ଆଜି ଆମର କୋଉ ଭାଇ ଗୌରହରି ସାହୁ, ଗୋବିନ୍ଦ ସାହୁଙ୍କର ସାନ ଭାଇ, ସେ ଏଠି ଉପସ୍ଥିତ ରହିଲେ ଆମ ସହିତ ଇଫତାରରେ, ଆମକୁ ରମଜାନ ମୁବାରକବାଦ ଦେଲେ ଏବଂ ହିନ୍ଦୁ ମୁସଲିମ ଭାଇଚାରାର ପ୍ରତୀକ ଗୋଟେ ସୃଷ୍ଟି କରିବାକୁ ଯେଉଁ ପାଦେ ଆଗେଇଲେ, ଆମେ ବହୁତ ଖୁସି ଏବଂ ଆମେ ବି ତାଙ୍କୁ ରମଜାନର ବହୁତ ବହୁତ ମୁବାରକବାଦ ଦେଲୁ। ସିଏ ଦୁଆର ପ୍ରାର୍ଥନା କଲେ ଏବଂ ଆମେ ତାଙ୍କୁ ସେ ଯାହା ତୋହଫା ଆଣିଲେ, ଆମେ ତାଙ୍କୁ ସହୃଦୟ ସ୍ୱୀକାର କଲୁ।
ମୁଁ ମୀର ଅବ୍ବାସ ଅଲି, 7 ନମ୍ବର ୱାର୍ଡ଼ର କାଉନସିଲର ଏବଂ ଶହୀଦ ଆଜମ କମିଟିର ପ୍ରେସିଡେଣ୍ଟ। ଆଜି ବହୁତ ଭଲ ଦିନ ଏବଂ ବହୁତ ଖୁସିର ଦିନ, ଯେହେତୁ ଶୁକ୍ରବାର ଏବଂ ପବିତ୍ର ହୋଲି। ତେଣୁ ଆଜି ରମଜାନର ଶୁକ୍ରବାର ପାଇଁ ସମସ୍ତଙ୍କୁ ଜୁମା ମୁବାରକ ଏବଂ ହୋଲି, ପବିତ୍ର ହୋଲି ପାଇଁ ସମସ୍ତଙ୍କୁ ହୋଲି ମୁବାରକ। ଆଜି ବହୁତ ଖୁସି ଲାଗୁଛି ଯେ ଆମର ଗଉ ଭାଇ ଏବଂ ତାଙ୍କର ପରିବାର, ଗୋବିନ୍ଦ ସାହୁ ଯେ ଆମର 9 ନମ୍ବର ୱାର୍ଡ଼ର କାଉନସିଲର, ତାଙ୍କ ପରିବାର ତରଫରୁ ଯେଉଁ ଆଜି ପବିତ୍ର ରମଜାନ ମାସରେ ଇଫତାର ପାର୍ଟି ଦେଇଛନ୍ତି, ସେଇଟା ବହୁତ ବଡ଼ ଖୁସିର ଖବର। ଏଇଥିପାଇଁ ଯେ ଆଜି ସେମାନେ ଭାଇଚାରାର ଯେଉଁ ପାରିବା ପଣିଆଟାକୁ ଦେଖେଇଛନ୍ତି, ଯେ ଆମ ଭିତରେ ଯେଉଁ ଭାଇଚାରା ଅଛି ତାକୁ ମେଣ୍ଟେନ୍ କରିଛନ୍ତି ଏବଂ ସମସ୍ତଙ୍କୁ ଖୁସି ହସ୍ତରେ ସେମାନେ ସମସ୍ତ ଆସିଥିବା ରମଜାନରେ ରୋଜା ପାଳୁଥିବା ଲୋକମାନଙ୍କୁ ଇଫତାର ପାର୍ଟିର ଗୋଟେ ପ୍ୟାକେଜ୍ ଦେଇଛନ୍ତି, ଯେଉଁଥିରେ ସେମାନେ ଫ୍ୟାମିଲି ପ୍ୟାକେଜ୍ ଇଫତାର ପାର୍ଟି ପାଇଛନ୍ତି ଏବଂ ସେମାନେ ଯାଇ ତାଙ୍କ ଘରେ ଖୁସିରେ ଇଫତାର କରିଛନ୍ତି। ଏଇଟା ବହୁତ ବଡ଼ କଥା, ଖୁସିର ଖବର।
ମୁଁ ଗୌରହରି ସାହୁ, ଗୋବିନ୍ଦ ସାହୁଙ୍କର ସାନ ଭାଇ। ଆକ୍ଚୁଆଲି ଏ ମାସଟି ପବିତ୍ର ମାସ ମୁସଲମାନ ଭାଇମାନଙ୍କର। ଏ ମାସଟି ରମଜାନ ମାସ। ଆଜି ରମଜାନର ଆଜି 13 ଦିନ। ଏଇ 13 ଦିନ ଉପଲକ୍ଷେ ଆଜି ରମଜାନ ଇଏରେ ଇଫତାର ପାର୍ଟିଟି ଆଜି ଯେଉଁ ଇଫତାର ପାର୍ଟି ଆଜି ହେଇଛି। ଆଉ 17ଟା ୱାର୍ଡ଼ର ପାଞ୍ଚଟା ମସଜିଦ୍ ଅଛି। ପାଞ୍ଚଟା ମସଜିଦରେ ଆଜି ଇଫତାର ପାର୍ଟି ହେଉଛି ଆଜ୍ଞା। ଗୋବିନ୍ଦ ସାହୁ ଏ ଇଫତାର ପାର୍ଟି ଦେଉଛି ଆଜ୍ଞା ଆମ ପରିବାର ତରଫରୁ। ଭାରି ଖୁସି ଲାଗୁଛି, ଭାରି ଆନନ୍ଦ ଲାଗୁଛି। ଆଜି ସବୁ ହିନ୍ଦୁ ଭାଇମାନେ, ମୁସଲମାନ ଭାଇମାନେ ଏକାଠି ହେଇକି ସବୁ ଏକତ୍ରିତ ହେଇକି ବସିଛୁ। ଆକ୍ଚୁଆଲି ଏ ମାସଟି ପବିତ୍ର ମାସ ମୁସଲମାନ ଭାଇମାନଙ୍କର। ଏ ମାସଟି ରମଜାନ ମାସ। ଆଜି ରମଜାନର ଆଜି 13 ଦିନ। ଏଇ 13 ଦିନ ଉପଲକ୍ଷେ ଆଜି ରମଜାନ ଇଏରେ ଇଫତାର ପାର୍ଟିଟି ଆଜି ଯେଉଁ ଇଫତାର ପାର୍ଟି ଆଜି ହେଇଛି। ଆଉ 17ଟା ୱାର୍ଡ଼ର ପାଞ୍ଚଟା ମସଜିଦ୍ ଅଛି। ପାଞ୍ଚଟା ମସଜିଦରେ ଆଜି ଇଫତାର ପାର୍ଟି ହେଉଛି ଆଜ୍ଞା। ଗୋବିନ୍ଦ ସାହୁ ଏ ଇଫତାର ପାର୍ଟି ଦେଉଛି ଆଜ୍ଞା ଆମ ପରିବାର ତରଫରୁ। ଭାରି ଖୁସି ଲାଗୁଛି, ଭାରି ଆନନ୍ଦ ଲାଗୁଛି। ଆଜି ସବୁ ହିନ୍ଦୁ ଭାଇମାନେ, ମୁସଲମାନ ଭାଇମାନେ ଏକାଠି ହେଇକି ସବୁ ଏକତ୍ରିତ ହେଇକି ବସିଛୁ। ଏଇଟା ହିଁ ଖୁସି ଲାଗୁଛି ଆଜ୍ଞା।
ଇଏ ଗୋଟେ ମାନେ କହିତେ ଗଲେ ଅଦ୍ଭୁତ ଗୋଟେ ଭାଇଚାରାର ମିଶାଲ। ଏ ମିଶାଲର ତୁଳନା ନାହିଁ। ଏ ମିଶାଲ ବହୁତ ଦିନ ପରେ ଦେଖିବାକୁ ମିଳିଲା। ମୁଁ ଆଜି କହିବି, ଆଜି ରମଜାନର ଦ୍ୱିତୀୟ ଜୁମ୍ମା। ଏ ଜୁମ୍ମା ଯେମିତି ଆମର ଗୋଟେ ରମଜାନ ମାସର ପବିତ୍ର ଦିନ, ସେଇଭଳି ଆଜି ଗୋଟେ ଆହୁରି ଗୋଟେ ୟା ସହିତ ଆହୁରି ଗୋଟେ ଖୁସିର ଉଲ୍ଲାସର ଗୋଟେ ପର୍ବ, ଯେ କି ଇଏ ମାନେ ହୋଲି ପର୍ବ। ଇଏ ଦୁଇଟି ପର୍ବରେ ବହୁତ ଖୁସିର କଥା। ଆଜି ଗୋବିନ୍ଦ ଭାଇ ତରଫରୁ ଆମ ମସଜିଦକୁ ଇଫତାର ପାର୍ଟି ଆସିଥିବାରୁ ମୁଁ ଆମ କମ୍ୟୁନିଟି ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆମର ମୁସଲିମ ଭାଇମାନଙ୍କୁ ବି, ମୁସଲିମ ଯେଉଁ ଭାଇମାନଙ୍କର କ୍ଲବ୍ ଅଛି, ଅନ୍ୟାନ୍ୟ କ୍ଲବ୍ ସବୁ ସଂଗଠନ ଅଛି, ସେମାନଙ୍କୁ ବି ଅନୁରୋଧ କରିବି, ଏଇ ଭାଇଚାରାକୁ ଦେଖି ସେମାନେ ବି ଆମର ହିନ୍ଦୁ ଭାଇମାନଙ୍କର ଯେଉଁ ପର୍ବପର୍ବାଣୀ ହେଉଛି, ସେଥିରେ ବି ଉତ୍ସବରେ ସାମିଲ ହେବା ପାଇଁ ମୁଁ ଅନୁରୋଧ କରିବି। ଏଥିରେ ଭାଇଚାରା ବଢ଼ିବ, ଜଳେଶ୍ୱରର ମହତ୍ତ୍ୱ ବଢ଼ିବ, ଜଳେଶ୍ୱର ଭାଇଚାରା ସମ୍ପୂର୍ଣ୍ଣ ରହିବ।
ମୁଁ ଅବଦୁଲ ରହିମ, ଝାଡ଼େଶ୍ୱରପୁର ରାଜପୁରର ତୈତୁଲ ମସଜିଦର ମସଜିଦ କମିଟିର ମେମ୍ବର। କାର୍ଯ୍ୟକ୍ରମ ଆମର ଯେଉଁ ହଜରତ ମହମ୍ମଦଙ୍କର ଯେଉଁ ଆମର ମୁସଲାମ ଇସଲାମ ଧର୍ମର ଯେଉଁ ପ୍ରଥା ରହିଛି, ଆମର ଜହ୍ନ ଦେଖିଲା ପରେ ଆମର ରୋଜା ଷ୍ଟାର୍ଟ ହେଲା। ଏଇ ରୋଜା ଆମର ଭୋର 3ଟା 3:30ରେ ଆମେ ସବୁ ଖାଦ୍ୟ ଖାଇ ପାଣି ଫାଣି ପିଇ ରହିବୁ। ତାପରେ ଦିନ ସାରା ଉପବାସ ରହିବୁ। ଆଜିର ଦିନରେ ଅଛି 5ଟା 47 ମିନିଟ୍ରେ ଆଜାନ ହେବ, 5ଟା 57। ତେଣୁକରି ଆଜାନ ହେଲା ପରେ ଆମର ଯେଉଁମାନେ ରଖିଛନ୍ତି ବାର, ସେ ଯେଉଁ ରୋଜା, ତେଣୁ ରୋଜାକୁ ଇଫତାର ପାର୍ଟି ହିସାବରେ ଆମେ ତାକୁ ବାର ଫିଟେଇବୁ। ତାପରେ ଆଜି ଦିନରେ ଆମର ଜଳେଶ୍ୱରର ଆମର ଏ ୱାର୍ଡ଼ର ପୂର୍ବତନ କାଉନସିଲର ଗୋବିନ୍ଦ ଚନ୍ଦ୍ର ସାହୁ, ବର୍ତ୍ତମାନର ମଧ୍ୟ କାଉନସିଲର, ସିଏ ଏକ ଇଫତାର ପାର୍ଟିର ଆୟୋଜନ କରିଛନ୍ତି। ଆମର ମସଜିଦ କମିଟି ଏବଂ ଆମ ଗାଁର କର୍ମକର୍ତ୍ତାମାନଙ୍କୁ ନେଇକି, ଗାଁର ଭାଇମାନଙ୍କୁ ନେଇକି ଏକ ଇଫତାର ପାର୍ଟିରେ ଜଳେଶ୍ୱରର ବୁଦ୍ଧିଜୀବୀ, ଶାନ୍ତି କମିଟି ମେମ୍ବରମାନଙ୍କୁ ମଧ୍ୟ ଆହ୍ୱାନ କରାଯାଇଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ବି ଆହ୍ୱାନ କରାଯାଇଛି। ଆଜି ଏହି ଇଫତାର ପାର୍ଟିରେ ଯୋଗଦାନ କରି ଆଜି ମଧ୍ୟ ଆଜି 5ଟା 57ରେ ଆମର ଆଜାନ ହେବ। ଇଫତାର ପାର୍ଟିରେ ସମସ୍ତେ ସହଯୋଗ କରିବେ ଏବଂ ଯେଉଁମାନେ ନିମନ୍ତ୍ରିତ ଭଦ୍ର ବ୍ୟକ୍ତି ଆସୁ, ସେମାନେ ମଧ୍ୟ ରହିବେ। ଆଜି ଆଲ୍ଲାଙ୍କ ନାମରେ ଆଉ ଇଏ ପବିତ୍ର ରମଜାନ 30 ଦିନ ଉପବାସ ରହି ଆମର ଇଦ୍ ଉଲ୍ ଫିତର ନମାଜ ହେବ ଏପ୍ରିଲ ମାସ 2 ତାରିଖ। ସେ ବି ପୁଣି ମାନେ ଜହ୍ନ ଦେଖିଲା ପରେ ଆମର 2 ତାରିଖ ହେବ। ଯଦି ଆମେ 1 ତାରିଖ ଜହ୍ନ ଦେଖିଲୁ, ତେବେ 2 ତାରିଖ ନମାଜ ହେବ। ଯଦି 2 ତାରିଖ ନମାଜ ଜହ୍ନ ଦେଖିଲୁ, ତ 3 ତାରିଖ ହେବ। ତେଣୁ ତା ଜହ୍ନ ଉପରେ ଆମର ଇଏ ରହିଛି। ଏହା ଆମର ବକ୍ତବ୍ୟ। ଆଉ
ଏ ଅଞ୍ଚଳରେ ପୂର୍ବତନ କାଉନସିଲର ଥିଲି, ଏବେ 9 ନମ୍ବର ୱାର୍ଡ଼ର କାଉନସିଲର। ଆଜି ଏକାର କାର୍ଯ୍ୟକ୍ରମ ହେଉଛି ଆମ ଏ ଜଳେଶ୍ୱରରେ ଗୋଟେ ଭାଇଚାରା ସହର। ଏ ଜାଗାରେ ମୁଁ ଯେତେବେଳେ ପୂର୍ବତନ କାଉନସିଲର ଥିଲି, ମୋର ମୁସଲମାନ ଭାଇମାନେ ମୋତେ ଏ ଜାଗାକୁ ଆଣିକି ହିନ୍ଦୁ ପିଲା ହିସାବରେ ମୋତେ ଏଠି ଭୋଟ ଦେଇ ସେମାନେ ମୋତେ କାଉନସିଲର କରେଇଥିଲେ। ଆଜି ମୋର ଗୋଟେ ଇଚ୍ଛା ହେଲା, ପ୍ରତିବର୍ଷ ଏ ରମଜାନ ମାସ ଆସେ, ଯେଟାକି ସେମାନେ ମାସ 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 ଧରିକି, ଗୋଟେ ମାସ ଧରିକି ସେ ରୋଜା ପାଳନ କର। ତେଣୁ ଆଜି ଏ ରୋଜା ପାଳନ 13 ଦିନରେ ମୁଁ ଗୋଟେ ଇଫତାର ପାର୍ଟି ଦେବା ପାଇଁ ମୋ ଭାଇମାନଙ୍କ ସାଙ୍ଗରେ ଆଲୋଚନା କଲି ଏବଂ ଏ ମସଜିଦରେ ଖାଲି ନୁହେଁ, ଏ ଜାଗାରେ ଇଫତାର ହେଉଛି ଏବଂ ଆଉ ଚାରିଟା ଜାଗାରେ, ଆମର ଏଇ ଜଳେଶ୍ୱର ମ୍ୟୁନିସିପାଲିଟିରେ ଚାରି ଜାଗାରେ ଇଫତାର ପାର୍ଟି ଦିଆଯାଉଛି।